ରାହୁଲ କରୁଛନ୍ତି ଭାରତ ଯୋଡ଼ ଯାତ୍ରା। ଏପଟେ ଦେଶ ବିଭାଜନର କଥା କହୁଛନ୍ତି କଂଗ୍ରେସ ନେତା। ହାତପାଟି ନେତାଙ୍କ ବିବୃତ୍ତି ଉପରେ ବର୍ଷିଲା ବିଜେପି। କଂଗ୍ରେସ ସାଂସଦ ଡି.କେ. ସୁରେଶ ଗୁରୁବାର ଉତ୍ତର ଏବଂ ଦକ୍ଷିଣ ଭାରତକୁ ନେଇ ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। କର୍ଣ୍ଣାଟକର ଡେପୁଟି ସିଏମ୍ ଡି.କେ. ଶିବକୁମାରଙ୍କ ଭାଇ ଡି.କେ. ସୁରେଶ ଅଭିଯୋଗ ଲଗାଇଛନ୍ତି କି କର୍ଣ୍ଣାଟକକୁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଉନାହାନ୍ତି। ଏହି କାରଣରୁ ତାଙ୍କ ପାଖରେ ଦକ୍ଷିଣ ଭାରତକୁ ନେଇ ଅଲଗା ରାଜ୍ୟର ଦାବି କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଡି.କେ. ସୁରେଶଙ୍କ ଏହି ବୟାନ ପରେ ବିଜେପି କଂଗ୍ରେସକୁ କଟାକ୍ଷ କରିବା ଆରମ୍ଭ କରିଦେଇଛି। ଅନ୍ତରୀଣ ବଜେଟକୁ ନେଇ ବେଙ୍ଗାଲୁରୁରୁ କଂଗ୍ରେସ ସାଂସଦ ଡି.କେ. ସୁରେଶ କହିଛନ୍ତି କି ଏହା ନିର୍ବାଚନୀ ବଜେଟ, ଅନ୍ତରୀଣ ବଜେଟ ବୋଲି କେବଳ ନାଁ ବଦଳିଛି। ସେ ଯୋଜନାର କିଛି ସଂସ୍କୃତ ଏବଂ ହିନ୍ଦୀ ନାଁ ଦେଇଛନ୍ତି। କଂଗ୍ରେସ ସଠିକ ଉପାୟରେ ଦକ୍ଷିଣ ଭାରତୀୟ ରାଜ୍ୟକୁ ଜିଏସଟି ଏବଂ ପ୍ରତ୍ୟକ୍ଷ କରର ଭାଗ ଅଧିକାର ଦେଉନାହାନ୍ତି। ଦକ୍ଷିଣ ଭାରତୀୟ ରାଜ୍ୟକୁ ଅନ୍ୟାୟର ସାମ୍ନା କରିବାକୁ ପଡୁଛି। ଦକ୍ଷିଣ ରାଜ୍ୟରୁ ଏକତ୍ର ଧନ ଉତ୍ତର ଭାରତୀୟ ରାଜ୍ୟମାନଙ୍କୁ ଦିଆଯାଉଛି। ଯଦିଓ ଏମିତି ଚାଲେ, ତେବେ ଆମେ ଏକ ଅଲଗା ଦେଶର ଦାବି କରିବାକୁ ବାଧ୍ୟ ହେବୁ। କେନ୍ଦ୍ରକୁ ଆମଠୁ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ମିଳୁଛି ଏବଂ ବଦଳରେ ଆମକୁ ମାତ୍ର କିଞ୍ଚିତ ମିଳୁଛି। ଏଥିରେ ସ୍ୱର ଉଠାଇବାକୁ ହେବ ବୋଲି ସେ କହିଛନ୍ତି। ଡି.କେ. ସୁରେଶଙ୍କ ଏହି ବୟାନରେ ବିଜେପି ସାଂସଦ ତେଜସ୍ୱୀ ସୂର୍ୟା ଟାର୍ଗେଟ କରିଛନ୍ତି। ସୂର୍ୟା କହିଛନ୍ତି କି କଂଗ୍ରେସର ଇତିହାସ ହେଉଛି ବିଭାଜନ କରି ରାଜନୀତି କରିବା। ଡି.କେ. ସୁରେଶ ମଧ୍ୟ ଉତ୍ତର ଓ ଦକ୍ଷିଣ ଭାରତ ମଧ୍ୟରେ ବିଭାଜନ ଚାହୁଁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତେଜସ୍ୱୀ ଲେଖିଛନ୍ତି କି ଗୋଟିଏ ପଟେ ତାଙ୍କ ନେତା ରାହୁଲ ଗାନ୍ଧୀ ନିଜ ଭାରତ ଯୋଡ଼ ଯାତ୍ରା ସହିତ ଦେଶକୁ ଏକଜୁଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ୟପଟେ ଜଣେ ସାଂସଦ ଦେଶକୁ ଭାଙ୍ଗିବାକୁ ଲାଗିଛନ୍ତି। କିନ୍ତୁ କନ୍ନଡ଼ବାସୀ କେବେ ବି ଏମିତି ହେବାକୁ ଦେବେନି। ଆମେ ଲୋକସଭା ନିର୍ବାଚନରେ ଏହାର କଡ଼ା ଜବାବ ଦେବୁ ଏବଂ ସୁନିଶ୍ଚିତ କରିବୁ କି କଂଗ୍ରେସ ମୁକ୍ତ ଭାରତ ସଫଳ ହେଉ। Bureau report, rising Odisha.